ରାକ୍ଷି ପୁର୍ଣିମା ପରେ ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଅଛି। ଆଉ ମିଥୁନ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଏହି ଘଟଣା ଘଟିବା ଯୋଗୁଁ ରାକ୍ଷି ପୁର୍ଣିମା ପରେ ଆପଣଙ୍କର ଜୀବନରେ ବହୁତ କିଛି ସମସ୍ୟା ସୃଷ୍ଟି ହୋଇପାରେ କିମ୍ବା ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ ଏବଂ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳି ଯାଇପାରେ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ରାକ୍ଷି ପୁର୍ଣିମା ପରେ ଆପଣଙ୍କର ଜୀବନରେ ଆସୁଥିବା ବହୁତ କିଛି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। କାହିଁକି ନା ଭିଡ଼ିଓ ଶେଷରେ ଆପଣମାନଙ୍କୁ ମୁଁ ଏମିତି ଏକ ଶକ୍ତିଶାଳୀ ପ୍ରତିକାର ବିଷୟରେ କହିବି, ଯାହାକୁ ପ୍ରତ୍ୟେକ ଦିନ ପାଳନ କରି ଆପଣଙ୍କର ଜୀବନରେ ଆସୁଥିବା ସବୁ ସମସ୍ୟା ଏବଂ ବଡ଼ ଘଟଣାରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କର ଜୀବନକୁ ସୁଖମୟରେ କଟେଇ ପାରିବେ। ଏହି କାରଣରୁ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ରାକ୍ଷି ପୁର୍ଣିମା ପରେ ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ବନୁଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି। କିନ୍ତୁ 17 ସେପ୍ଟେମ୍ବରକୁ ବୁଧଦେବ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୁଧଦେବଙ୍କ ସାଙ୍ଗରେ ସୂର୍ଯ୍ୟ ଏବଂ କେତୁ ମଧ୍ୟ ବିରାଜମାନ ଅଛନ୍ତି। ଆଉ ଦ୍ୱିତୀୟ ଘରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ପଞ୍ଚମ ଘରେ ଶୁକ୍ରଦେବ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ନବମ ଘରେ ଭାଗ୍ୟ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି। ଦଶମ ଘରେ ଶନିଦେବ ବିରାଜମାନ ଅଛନ୍ତି। ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ରାକ୍ଷି ପୁର୍ଣିମା ପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ପ୍ରଥମ ଘର ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ବୁଧଦେବ। ବୁଧଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି। ଆଉ ମୁଁ ପୂର୍ବରୁ କହିଛି, ବୁଧ 17 ସେପ୍ଟେମ୍ବରକୁ ଚତୁର୍ଥ ଘରକୁ ବିରାଜମାନ କରିବେ ଏବଂ ଶୁକ୍ରଦେବ ଆଉ ଶନିଦେବଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଗୋଟିଏ ଭଲ କଥା ହେଲା ଯେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ପୂର୍ବରୁ ଲାଗି ରହିଥିବା ସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। ଏବଂ ଯେଉଁ ମିଥୁନ ରାଶି ବ୍ୟକ୍ତିମାନଙ୍କୁ ସବୁବେଳେ କିଛି ନା କିଛି ରୋଗ ସମସ୍ୟା ଲାଗି ରହୁଥିଲା, ସେ ବ୍ୟକ୍ତିମାନେ ମଧ୍ୟ ଧୀରେ ଧୀରେ ରୋଗମୁକ୍ତ ହୋଇକି ସୁସ୍ଥ ହୋଇପାରନ୍ତି। କାହିଁକି ନା ଆପଣଙ୍କ ପାଇଁ ଖୁସିର କଥାଟି ହେଲା, ଶନି ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି। ଆଉ 17 ସେପ୍ଟେମ୍ବର ଠାରୁ ବୁଧଦେବ ମଧ୍ୟ ଆପଣଙ୍କର ଚତୁର୍ଥ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ ରହିବେ ଏବଂ ଶୁକ୍ରଦେବଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ରୋଗ ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରେ ଶୁକ୍ରଦେବ ବିରାଜମାନ ଅଛନ୍ତି। ଏହି କାରଣରୁ ମିଥୁନ ରାଶିର ବିଦ୍ୟାର୍ଥୀମାନେ ଜାଣି ରଖନ୍ତୁ ଯେ ଯଦି ଆପଣଙ୍କର ପାଠପଢ଼ାରେ କୌଣସି ବି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କିମ୍ବା ଟ୍ୟୁସନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ବିଦ୍ୟାର୍ଥୀମାନେ ଯାହା ମଧ୍ୟ କରିବାକୁ ଚାହୁଁଥିଲେ କିମ୍ବା କିଛି ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଆପଣମାନେ କରିପାରିବେ। ଶୁକ୍ରଦେବଙ୍କର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆଉ ଯଦି ରାକ୍ଷି ପୁର୍ଣିମା ପରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୁଧଦେବ, ଶୁକ୍ରଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଅନୁସାରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ଶୁଭ ଫଳ ମଧ୍ୟ ମିଳିବାକୁ ଯାଉଅଛି। ଏହି କାରଣରୁ ମିଥୁନ ରାଶିର ବିଦ୍ୟାର୍ଥୀମାନେ ରାକ୍ଷି ପୁର୍ଣିମା ପରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ କରିବାକୁ ଚାହୁଁଥିଲେ କରିପାରିବେ। ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ରାକ୍ଷି ପୁର୍ଣିମା ପରେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ।
ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି। କିନ୍ତୁ ମିଥୁନ ରାଶି ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣଙ୍କର ସପ୍ତମ ଘରର ସ୍ୱାମୀ ବୃହସ୍ପତି ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ପୂର୍ବରୁ ଲାଗି ରହିଥିବା ସବୁ ଦୁଃଖ କଷ୍ଟ ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ରାକ୍ଷି ପୁର୍ଣିମା ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିବ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ୁଅଛି। ଏହି କାରଣରୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଭିତରେ ଟିକେ ଅଧିକାରୁ ଅଧିକା ଏଗ୍ରେସନ୍ ରହିବ। ଏଥିପାଇଁ ଆପଣଙ୍କର ଲାଇଫ୍ ପାର୍ଟନର ଛୋଟ ଛୋଟ କଥାରେ ଟିକେ ଶୀଘ୍ର ରାଗି ଯାଇପାରନ୍ତି, କାହିଁକିନା ଶନିଦେବ ମଧ୍ୟ ଆପଣଙ୍କର ସପ୍ତମ ଘରକୁ ଦେଖୁଛନ୍ତି। ଏଥିପାଇଁ ଆପଣଙ୍କର ଲାଇଫ୍ ପାର୍ଟନର ଛୋଟ ଛୋଟ କଥାରେ ଟିକେ ଅଧିକା ଜିଦ୍ଦି କରି ଦିନେ ଦିନେ ଆର୍ଗୁମେଣ୍ଟ ମଧ୍ୟ କରିପାରନ୍ତି। ଏହି କାରଣରୁ ମିଥୁନ ରାଶିର ବ୍ୟକ୍ତିମାନେ ସବୁବେଳେ ଆପଣଙ୍କର ଏଗ୍ରେସନ୍କୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଛୋଟ ଛୋଟ କଥାରେ ଆପଣମାନେ ଜିଦ୍ଦି କରନ୍ତୁ ନାହିଁ। ଆଉ ଖାସ୍ କରି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଛୋଟ ସମସ୍ୟାକୁ ନେଇ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ। ମିଥୁନ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଆଉ ସବୁବେଳେ ଆପଣଙ୍କର କ୍ରୋଧ ଏବଂ ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ। ଦେଖିବେ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ରାକ୍ଷି ପୁର୍ଣିମା ପରେ ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଆପଣଙ୍କ ପାଇଁ କେମିତି ରହିବ। ନବମ ଘର ହୋଇଥାଏ ଭାଗ୍ୟର ଘର, ଦଶମ ଘର ହୋଇଥାଏ ଆପଣଙ୍କର କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି, କିନ୍ତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟ ପୂରଣ ହେବା ପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଏଥିପାଇଁ ଆପଣଙ୍କୁ ସବୁବେଳେ ମନ ଧ୍ୟାନ ଦେଇକି କାମ କାର୍ଯ୍ୟ କରିବାକୁ ପଡ଼ିବ ଆଉ ଖାସ୍ କରି ଆପଣଙ୍କୁ ସବୁବେଳେ ଡିସିପ୍ଲିନରେ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ଯେକୌଣସି କାମ କାର୍ଯ୍ୟ କରନ୍ତୁ ନା କାହିଁକି, ସବୁ କାମ କାର୍ଯ୍ୟକୁ ଆପଣମାନଙ୍କୁ ପୂରଣ କରିବାକୁ ଚେଷ୍ଟା କରିବାକୁ ପଡ଼ିବ, କାହିଁକି ନା ରାହୁଦେବ ସବୁବେଳେ ଆପଣଙ୍କର କାମ କାର୍ଯ୍ୟରେ କିଛି ନା କିଛି ସମସ୍ୟା ସୃଷ୍ଟି କରିବେ। ଏହି କାରଣରୁ ଆପଣଙ୍କର କାମ କାର୍ଯ୍ୟ ପୂରଣ ହେବାକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ସବୁବେଳେ ଆପଣମାନେ ମନ ଧ୍ୟାନ ଦେଇକି କାମ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର କାମ କାର୍ଯ୍ୟ ପୁରା ସହଜରେ ମଧ୍ୟ ପୂରଣ ହୋଇଯିବ, କାହିଁକିନା ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ଶନିଦେବ କେନ୍ଦ୍ରରେ ବିରାଜମାନ ଅଛନ୍ତି। ଏହି କାରଣରୁ ମିଥୁନ ରାଶିର ବ୍ୟକ୍ତିମାନେ ସବୁବେଳେ ଧ୍ୟାନର ସହିତ ପ୍ରତ୍ୟେକ କାମ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ କିଛି ଶୁଭ ଫଳ ମିଳିବ। ଆପଣଙ୍କର କର୍ମକ୍ଷେତ୍ର ମାନେ କ୍ୟାରିୟରର କଥା କହିବାକୁ ଗଲେ ଶନି ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଶନିଦେବ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ସବୁବେଳେ ଆପଣମାନେ କାମ କାର୍ଯ୍ୟରେ ଟିକେ ଅଧିକାରୁ ଅଧିକା ବିଜି ରହିବେ, କାହିଁକିନା ଆପଣଙ୍କ ପାଖରେ ସବୁବେଳେ ଟିକେ ଅଧିକାରୁ ଅଧିକା କାମ ମଧ୍ୟ ଆସିବ। ଏହି କାରଣରୁ ଆପଣଙ୍କ ଉପରେ କାମ କାର୍ଯ୍ୟର ଭାର ଟିକେ ଅଧିକା ରହିବ ଏବଂ ଆପଣମାନଙ୍କୁ ବାଧ୍ୟ ହୋଇକି କାମ କାର୍ଯ୍ୟ କରିବାକୁ ହିଁ ପଡ଼ିବ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ମନ ଧ୍ୟାନ ଦେଇକି ସବୁବେଳେ ଆପଣଙ୍କର କାମ କାର୍ଯ୍ୟକୁ କରିବେ, ତାହେଲେ ଜାଣି ରଖନ୍ତୁ ଯେ ଆଗାମୀ ସମୟରେ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିବ ଏବଂ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ, କାହିଁକିନା ବୃହସ୍ପତିଙ୍କର ନବୀ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ୁଅଛି। ଏହି କାରଣରୁ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ରହିଅଛି। ଏଥିପାଇଁ ଆପଣମାନେ ସବୁବେଳେ ଆପଣଙ୍କର କ୍ୟାରିୟରରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆଗାମୀ ସମୟରେ ଆପଣମାନେ ବହୁତ କିଛି ସଫଳତା ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବାଣିଜ୍ୟ ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଯେବେ ବୁଧ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ ଏବଂ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ଗୋମାତାଙ୍କର ସେବା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଉ ତା ସହିତ ପ୍ରତ୍ୟେକ ଦିନ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ।
ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ, କଷ୍ଟ ଏବଂ ସମସ୍ୟାରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପରେ ସୁଖମୟ କରିପାରିବେ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।